ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂତନ କାର୍ଯ୍ୟକ୍ରମ ଶବ୍ଦବ୍ରହ୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆରାଧନା। ତେବେ ଭିନ୍ନ ଭିନ୍ନ ଶବ୍ଦକୁ ଆମେ ଶୁଣୁଛେ, ତାର ତଥ୍ୟ ଜାଣୁଛେ, କାହାଣୀ ଜାଣୁଛେ, ଆଉ ସେ ଶବ୍ଦକୁ ବର୍ଣ୍ଣନା କରିବା ପାଇଁ ଆମ ଗହଣରେ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ସାର୍, ଆମେ ପୂର୍ବରୁ ଶୁଣିଥିଲେ ଅନ୍ନପୂର୍ଣ୍ଣା ବିଷୟରେ, ନାରୀ କେମିତି ଅନ୍ନପୂର୍ଣ୍ଣା ହେଇପାରୁଛି। ତେବେ ଅନ୍ନପୂର୍ଣ୍ଣା ବିଷୟରେ ଆଉ କ'ଣ ବିଶେଷ ତଥ୍ୟ ଅଛି?
ଆମେ ଆଲୋଚନା କରିଥିଲେ ଯେ ନାରୀ ହିଁ ଅନ୍ନପୂର୍ଣ୍ଣା। ନାରୀ କି ଅନ୍ନପୂର୍ଣ୍ଣା କରିବାରେ ଆମ ସମାଜର ଯେତିକି ଅବଦାନ ଅଛି, ସେତିକି ମଧ୍ୟ ଅବଦାନ ଅଛି ଆମର ଦର୍ଶନ ଓ ତତ୍ତ୍ୱଶାସ୍ତ୍ରରେ। ଆମେ ସମାଜର ବହୁ ପ୍ରାଚୀନ କାଳର କଥା ବିଚାର କରୁଥିଲେ। ମୋର ମନେ ହୁଏ ସମାଜର ଏଇ ଯେଉଁ ବିଚାର ଆମେ ଆଲୋଚନା କରିଲେ, ଯେଉଁଥିରେ କି ଦେଖିଲେ ନାରୀ କୃଷିର ଆବିଷ୍କାରିଣୀ, ସେ ସମାଜର ଅଗ୍ରନାୟିକା, ସେ ପୁରୁଷର ସହଭାଗିନୀ, ପୁରୁଷ ପରି ସେ ମଧ୍ୟ କିଛି ପ୍ରସ୍ତୁତ କରିପାରେ, ବିଶେଷ କରିକିରି ଖାଦ୍ୟ। ସେଇଥିରୁ ଆମର ଶାସ୍ତ୍ରକାରମାନେ ଗୋଟିଏ ଉଦାହରଣ ପାଇଛନ୍ତି ଏବଂ ସେଇ ଉଦାହରଣଟିକୁ ଶାସ୍ତ୍ରରେ ପରିକଳ୍ପନା କରିଛନ୍ତି ଏବଂ କିପରି ନାରୀ କେବଳ ଖାଦ୍ୟ ପ୍ରସ୍ତୁତ କରୁନାହିଁ, କେବଳ କୃଷିରେ ସହାୟକ ହୋଇନାହିଁ ବା କୃଷି ନାରୀର ଆବିଷ୍କାର କେବଳ ନୁହେଁ, ସେ ମଧ୍ୟ ଆବଶ୍ୟକ ବେଳେ ଯୋଦ୍ଧୃ ବେଶ ଧାରଣ କରିପାରେ। ଅର୍ଥାତ୍ ଖଣ୍ଡା ଖର୍ପର ଧରିକରି ସେ ମଧ୍ୟ ଯୁଦ୍ଧ କରିପାରେ, ପୁରୁଷ ପରି ଲଢ଼ିପାରେ ଓ ସମାଜର ବା ଦେବଶକ୍ତିର ଯେଉଁମାନେ ବିରୋଧୀ ସେମାନଙ୍କୁ ମଧ୍ୟ ସେ ଦମନ କରିପାରେ।
ଲଢ଼ିପାରେ,
ଆମର ଦେବୀ ସ୍ତୋତ୍ରରେ ସେ କଥା କୁହାଯାଇଛି ଯେ ମାତୃରୂପେଣ ସଂସ୍ଥିତା ବୋଲି ଯେତେବେଳେ କୁହାଗଲା, ମାତୃରୂପ କେତେ ପ୍ରକାର, ସେତେବେଳେ କେତେବେଳେ ସିଏ ବିଦ୍ୟାଦାୟିନୀ, କେତେବେଳେ ସେ ଅଭୟଦାୟିନୀ, କେତେବେଳେ ସେ ଦୁଷ୍ଟ ଦଳିନୀ, ଏହିପରି ଭାବରେ ଶାସ୍ତ୍ରରେ ତାଙ୍କୁ ସ୍ତୁତି କରାଯାଇଛି ଓ ସ୍ତୁତି ଅନୁସାରେ ତାଙ୍କର ରୂପ ତିଆରି କରାଯାଇଛି। ଯେତେବେଳେ ଆମେ କହୁଛେ ମାତୃରୂପେଣ ସଂସ୍ଥିତା, ସେତେବେଳେ ତାଙ୍କର ଅଧିକାର ହେଉଛି ଯେ ସେ ପାଳନକର୍ତ୍ରୀ, ପାଳନ କରିବେ। ଯେତେବେଳେ ସିଏ ଦୁଷ୍ଟ ଦଳନ କରୁଛନ୍ତି, ସେତେବେଳେ ସେ କିପରି ନା ଭୟଙ୍କର ଉଗ୍ର ରୂପ, ଯେମିତିକି ଆମେ କାଳିକି ଦେଖୁଛେ, ଉଗ୍ର ରୂପରେ ଦେଖୁଛେ ତାଙ୍କୁ।
ଉଗ୍ର ରୂପରେ,
ଏବଂ ସେ ଉଗ୍ର ରୂପ ସେ କେତେବେଳେ ସେ ଅଷ୍ଟଭୁଜା, କେତେବେଳେ ଦଶଭୁଜା, କେତେବେଳେ ସହସ୍ର ଭୁଜା, ବିଭିନ୍ନ ଆବଶ୍ୟକତା ଅନୁସାରେ ନାରୀର ସେଇ ପ୍ରକାର ରୂପ ପରିକଳ୍ପନା କରାଯାଇଛି। ତେବେ ଆମର ଯେଉଁ ମୂଳ ଯେଉଁ ଅନ୍ନପୂର୍ଣ୍ଣା ଆମେ ଦେଖୁଛେ, ଏଇ ଯେଉଁ ଯୋଦ୍ଧୃ ରୂପିଣୀ ନାରୀ ସେ ମଧ୍ୟ ପାଳନ କରୁଛି, ଆଡ଼େ ଯୁଦ୍ଧରେ ଦୁଷ୍ଟକୁ ଦଳନ କରୁଛି, ସେ ପାଖରେ ଦେବଗଣକୁ ବା ମନୁଷ୍ୟ ସମାଜକୁ ମା ଭାବରେ ସେ ପାଳନ କରୁଛି। ଆମ ଭାରତବର୍ଷରେ ଗୋଟିଏ ବଡ଼ ବିଚିତ୍ର କଥା ଘଟିଛି। ସବୁ ନାରୀ ଦେବୀ ବା ଦେବୀମାନେ ହେଉଛନ୍ତି ଯୋଦ୍ଧୃ ରୂପିଣୀ। କୌଣସି ପୁରୁଷ କେବଳ କାର୍ତ୍ତିକେୟଙ୍କୁ ଛାଡ଼ିଦେଲେ ଯୋଦ୍ଧୃ ରୂପ କ୍ୱଚିତ ହୋଇଛନ୍ତି, କ୍ୱଚିତ ହୋଇଛନ୍ତି। ଯୁଦ୍ଧ ଆମ କ'ଣ ଏମିତି ବର୍ଣ୍ଣନା ନାହିଁ କି? ଶ୍ରୀକୃଷ୍ଣ ବା ବିଷ୍ଣୁ ବହୁ ରୂପରେ ଜନ୍ମ ନେଇଛନ୍ତି, କେତେବେଳେ କୃଷ୍ଣ ରୂପରେ, କେତେବେଳେ ରାମ ରୂପରେ, କେତେବେଳେ କ'ଣ ସେମାନେ ଯୁଦ୍ଧ ନ କରିଛନ୍ତି ନୁହେଁ। କିନ୍ତୁ ନାରୀ ଭିତରେ ଏ ଯେଉଁ ଯୋଦ୍ଧୃ ବେଶ କ୍ୱଚିତ ପୁରୁଷଙ୍କ ଭାଗ୍ୟରେ ବା ପୁରୁଷ ଦେବତାଙ୍କ ସମ୍ପର୍କରେ କୁହାଯାଇଛି, ଲେଖାଯାଇଛି, ଚିତ୍ର କରାଯାଇଛି, କୁହାଯାଇଛି, ଲେଖାଯାଇଛି ତ ନିଶ୍ଚିତ ଚିତ୍ରରେ। ଏଣୁ ବିଶେଷ ଏ ବିଷୟରେ ଆମର ଅନ୍ନପୂର୍ଣ୍ଣାଙ୍କ ସମ୍ପର୍କରେ କଥାଟି ହେଉଛି ଯେ ଅନ୍ନପୂର୍ଣ୍ଣା ଅନ୍ନଦାୟିନୀ, ସେ ଅନ୍ନ ଦିଅନ୍ତି। ମୁଁ ମୂଳରୁ ସେଇଥିପାଇଁ କହିଥିଲି ସେ ଶାକମ୍ଭରୀ, ସେ ଅନ୍ନପୂର୍ଣ୍ଣା। ଏବଂ ଏ ଅନ୍ନପୂର୍ଣ୍ଣା ଆମେ ଓଡ଼ିଶାରେ ଲକ୍ଷ୍ମୀ ରୂପରେ ଦେଖୁଛୁ। ତାଙ୍କୁ ଆମେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପତ୍ନୀ ଭାବରେ ତାଙ୍କୁ ଆମେ ଉପାସନା କରୁଛୁ। ମୁଁ ଲକ୍ଷ୍ମୀ ପୁରାଣ କଥା ବି କହୁଥିଲି। ତନ୍ତ୍ରଶାସ୍ତ୍ରକୁ ଗଲେ ତନ୍ତ୍ରଶାସ୍ତ୍ରରେ ତାଙ୍କୁ ଗୋଟେ ରୁଦ୍ର ରୂପରେ ଚିତ୍ରଣ କରାଯାଇଛି।
ଆଜ୍ଞା।
ସେ ଅଷ୍ଟଭୁଜା, କେଉଁଥିରେ ଗଦା ଧରିଛନ୍ତି, କେଉଁଥିରେ ଅଙ୍କୁଶ ଧରିଛନ୍ତି, ପାଶ ଧରିଛନ୍ତି।
ପାଶ
କିନ୍ତୁ ଆଉ ଗୋଟିଏ ମୂର୍ତ୍ତି ତାଙ୍କର ଅଛି, ଚିତ୍ର ଅଛି, ବାମ ହାତରେ ଧରିଛନ୍ତି ଗୋଟିଏ ସୁନାର ପାତ୍ର ଏବଂ ଡାହାଣ ହାତରେ ଚାମୁଚ। ଏଥିରୁ ଜଣାପଡ଼ୁଛି ଏ ସୁନା ପାତ୍ରରେ କ'ଣ ଅଛି ଆମେ ଜାଣୁନାହୁଁ, କିନ୍ତୁ ଯେଉଁ ଚାମୁଚଟି ଧରିଛନ୍ତି ସେଥିରୁ ଇଙ୍ଗିତ ମିଳୁଛି ଯେ ନିଶ୍ଚିତ ସେ ପାତ୍ରରେ କିଛି ଥିବ ଯାହାକୁ ସେ ତାଙ୍କର ଭକ୍ତ ବା ସନ୍ତାନ କାହାକୁ ସେ ଦେବେ। ତେଣୁ ସେ ଅନ୍ନଦାୟିନୀ, ଅନ୍ନଦାୟିନୀ। ଏ ଯେଉଁ ଅନ୍ନଦାୟିନୀ, ଇଏ ସମ୍ପର୍କରେ ବଡ଼ ସୁନ୍ଦର କାହାଣୀଟିଏ ଅଛି। ସେ କାହାଣୀଟି ହେଉଛି ଯେ ପାର୍ବତୀ କିପରି ହେଲେ ଅନ୍ନପୂର୍ଣ୍ଣା। ଆମେ ଅନ୍ନପୂର୍ଣ୍ଣା କହିଲେ ଲକ୍ଷ୍ମୀକୁ ବୁଝୁଛୁ, କିନ୍ତୁ କୌଣସି ଜାଗାରେ
ପାର୍ବତୀଙ୍କୁ
ସେ ବିଷୟରେ କୁହାଯାଇଛି, ପାର୍ବତୀଙ୍କୁ ଅନ୍ନପୂର୍ଣ୍ଣା ସହିତ ଯୋଡ଼ି ଦିଆଯାଇଛି, ମିଶାଇ ଦିଆଯାଇଛି।
ଆଜ୍ଞା ଆଜ୍ଞା।
ଏମିତି କାହାଣୀ ଅଛି ଏବଂ ଇଏ କାହାଣୀଟି ପ୍ରାୟତଃ ଆମ ଓଡ଼ିଶାରେ ପ୍ରାୟ ପ୍ରଚଳନ ନାହିଁ। କେଉଁଠି କେଉଁଠି ଲୋକ ବିଶ୍ୱାସରେ ଥାଇପାରେ, ଲୋକ କଥାରେ ଥାଇପାରେ, କେଉଁଠି କେଉଁଠି ସେ ବିଷୟରେ ଏତେ ମାନେ ସୂକ୍ଷ୍ମତାକୁ ମୁଁ ଯାଇନାହିଁ। କିନ୍ତୁ ଆମର ବିଭିନ୍ନ ପୁରାଣ ଗ୍ରନ୍ଥରେ ପାର୍ବତୀଙ୍କୁ ଅନ୍ନପୂର୍ଣ୍ଣା ଭାବରେ କୁହାଯାଇଛି, ବର୍ଣ୍ଣନା କରାଯାଇଛି। କିନ୍ତୁ ବିଶେଷ କରି କହିବାର କଥା ମୋର ହେଉଛି ଆଜି ଯେ କାଶୀ ବୋଲିକିରି ଯେଉଁ ତୀର୍ଥ କ୍ଷେତ୍ରଟି ଆମେ ଜାଣୁ, କାଶୀ ବିଶ୍ୱନାଥ ଶିବଙ୍କର ପରମ ଜାଗା, ଶ୍ରେଷ୍ଠ ଜାଗା, ଶ୍ରେଷ୍ଠ ଧାମ, ସେଇଠି ଯେଉଁ କଥାଟି ଅଛି, ଚିତ୍ରଟି ଅଛି, ସେଠି ପାର୍ବତୀ ହେଉଛନ୍ତି ଅନ୍ନପୂର୍ଣ୍ଣା।
ଆଜ୍ଞା, ଧାମ,
ଆମର ଶାସ୍ତ୍ର ଅନୁସାରେ କୁହାଯାଇଛି, ହେ ଦେବୀ, ଏ ଜଗତର ସକଳ ନାରୀ ହେଉଛନ୍ତି ତୁମରି ରୂପର ଭେଦ, ତୁମରି ନାମର ଭେଦ।
ଆଜ୍ଞା।
ଯେଉଁ ରୂପରେ ଯିଏ ଯେମିତି ଗୋଟେ ଗୀତ ବୋଲୁଛି, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ, ଗୀତଟି ଅଛି। ଏ ଠିକ୍ ସେହିପରି ସେ କୁହାଯାଉଛି, ହେ ଦେବୀ, ସକଳ ନାରୀ ବା ନାରୀ ଜଗତ ତୁମରି ରୂପର ଭେଦ ଆଉ ନାମର ଭେଦ। ଯେଉଁଠି ରୂପର ଭେଦ ଅଛି ସେଠି ସେ କିପରି ନା କେତେବେଳେ ଲକ୍ଷ୍ମୀ, କେତେବେଳେ କାଳୀ, କେତେବେଳେ କ'ଣ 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 କ'ଣ, କିନ୍ତୁ କର୍ମ କାମ ବା ତାଙ୍କର ଭକ୍ତ ବା ସନ୍ତାନମାନଙ୍କୁ ସେ ଗୋଟିଏ ହିଁ ଦୃଷ୍ଟିରେ ଦେଖନ୍ତି, ସ୍ନେହ ଦୃଷ୍ଟିରେ ଦେଖନ୍ତି, ମା ଦୃଷ୍ଟିରେ ସେ ଦେଖନ୍ତି।
ଆଜ୍ଞା।
ଏଇ ଯେଉଁ ମା ଦୃଷ୍ଟିରେ ଦେଖିବା ଓ ସ୍ନେହ ଦୃଷ୍ଟିରେ ଦେଖିବା, ଏ ହେଉଛି ଜନନୀର କାମ। କାରଣ ଜନନୀର ପ୍ରାଥମିକ କର୍ତ୍ତବ୍ୟ, ମାର ପ୍ରାଥମିକ କର୍ତ୍ତବ୍ୟ ହେଉଛି ତୁଣ୍ଡରେ ଟିକେ ଅନ୍ନ ଦେବ, ଖାଦ୍ୟ ଦେବ, ଟିକେ ଖୁଆଇ ଦେବ। ଆମ ପିଲାବେଳେ ଦେଖିଛୁ, ମା ଖୁଆଇ ନଦେଲେ ଛୁଆ ଖାଏ ନା।
ଆଜ୍ଞା।
ଏବେ ବି ବେଳେବେଳେ କାହାରି କାହାରି ମନେ ପଡ଼ୁଥିବ, ମୋ ମା ଟିକେ ଖୁଆଇ ଦିଅନ୍ତା କି। ଏ ଯେଉଁ ସ୍ନେହ,
ଭଲ ପାଇବା,
ଭଲ ପାଇବା, ଏତି ଟିକେ ଦେଇଦେଲେ ମା ହାତରୁ ଏତି ଟିକେ ପାଇଗଲେ ସତେ ଯେମିତି ପେଟ ପୁରିଯାଏ।
ପୁରିଯାଏ, ନିହାତି ଭାବରେ। ଆଜ୍ଞା।
ତେଣୁ ଏ ଗୋଟେ ହେଉଛି ମାନସିକ ସମ୍ପର୍କ। ଆମେ ଦେଖୁଛେ ଆମ ଶାସ୍ତ୍ର ଗୁଡ଼ିକରେ, ଆମ ପୁରାଣ ମାନଙ୍କରେ, କଥା ଗୁଡ଼ିକରେ ପାର୍ବତୀଙ୍କୁ ସେଇଭଳି ଏକ ଦୃଷ୍ଟିରେ ଦେଖାଯାଇଛି।
ନିହାତି ଭାବରେ ଆପଣ କହିଲେ କି ପାର୍ବତୀ ମାଙ୍କୁ ଅନ୍ନପୂର୍ଣ୍ଣା ବୋଲି ଆଖ୍ୟା ଦିଆଯାଇଛି, କିଛି ତ ଗୋଟେ ବିଶେଷ ତଥ୍ୟ ରହିଥିବ, ତ ସେଥିପାଇଁ ଦିଆଯାଇଥିବ। ସେ ତଥ୍ୟଟା କ'ଣ?
ସେ ତଥ୍ୟଟି ହେଉଛି, ଯେଉଁ କାହାଣୀଟି, ଶିବ ଏମିତି ଆନମନା। ଅନେକ ସମୟରେ ସେ ଘରେ ନଥାନ୍ତି, କିଛି ଘର କାମ କରନ୍ତି ନାହିଁ, ବାହାରୁ ବୁଲି ବୁଲିକରି ଆସିଲେ, ଦିଅ କ'ଣ ଖାଇବାକୁ ଅଛି ଦିଅ। ଯଦି ଘରେ କିଛି ନଥାଏ ତାହେଲେ ପାର୍ବତୀ ଦେବେ କେଉଁଠୁ? ପାର୍ବତୀ ବିରକ୍ତ ହୁଅନ୍ତି, ତମେ ତ ଭିକ ଆଣିଲନି, ତମେ ତ କଲନି, ଏମିତି କଲନି। ଆମ ଏଇଠି ବାଲିଆପାଳ ଅଞ୍ଚଳରେ ଗୋଟିଏ ଗପ ଅଛି।
ଆଜ୍ଞା।
ବାଲିଆପାଳ ଏକ ସମୃଦ୍ଧ ଅଞ୍ଚଳ। ତେବେ ବାଲିଆପାଳରେ ଗୋଟିଏ ଗପ ଅଛି, ଠିକ୍ ସେଇ ଗପର ଗୋଟେ ଆମେ ପ୍ରତିଧ୍ୱନି ଶୁଣିବା କାଶୀ ବିଶ୍ୱନାଥଙ୍କ ସମ୍ପର୍କରେ।
ଆଜ୍ଞା।
ଏମିତି ଶିବ ଯାଇଛନ୍ତି କୁଆଡ଼କୁ, ବାହାରକୁ ଯାଇଛନ୍ତି, ଘରକୁ ଫେରିଲେ, ମାଗିଲେ ଖାଇବାକୁ ଦିଅ। ପାର୍ବତୀ ବିରକ୍ତ ହେଇ କହିଲେ, ତମେ ତ କିଛି ଭିକ ଆଣିନ, କିଛି ତ କାମ କରୁନ, ମୁଁ ଖାଇବାକୁ ଦେବି କେଉଁଠୁ, ମୁଁ କେଉଁଠୁ ପାଇବି? ଶିବ ରାଗିକିରି ଲଙ୍ଗଳ ଧରିକି ଚାଲିଗଲେ ଓ ଗୋଟିଏ ନିଶ୍ୱାସରେ ଯେତେ ଜାଗା ପାଇଲେ ସେ ସବୁ ଲଙ୍ଗଳରେ ଚାଷ କରିଗଲେ।
ଭଗବାନ କ'ଣ ସାର୍ ସତରେ ଲଙ୍ଗଳ କରନ୍ତି?
ଲୋକ କଥା ଅଛି, ଲୋକ ବିଶ୍ୱାସ ସେଗୁଡ଼ିକ।
ଆଜ୍ଞା।
ଏମିତି ସେ ଲଙ୍ଗଳରେ ଚାଷ କଲେ, ଲଙ୍ଗଳ ମାନେ ହଳ କରିଲେ ଯେ ଏତେ ଜାଗା କଲେ ଯେ ତାକୁ କୁହାଯାଉଛି ଷୋଳଶା ପାଣ୍ଠ ବା ପେଣ୍ଠ, 16 ବାଟି କି 16 ଏକର, ଏମିତି ଲୋକ କଥାରେ ଗୋଟେ ବିଶ୍ୱାସ ରହିଛି। ଶିବ ରାଗିକିରି ହଳ କରି ପକେଇଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଷୋଳଶା ପେଣ୍ଠ, ତାକୁ ଏମିତି ନାମକରଣ କରିଛନ୍ତି।
ଆଜ୍ଞା।
ତେବେ ମୋର କହିବାର କଥା ଯେ ଏଇ ନାମକରଣ ପଛରେ କେଉଁ ରହସ୍ୟଟି ରହିଛି?
ଆଜ୍ଞା।
ଏଇ ରହସ୍ୟଟି ତ ଅଛି, ଶିବ କାହିଁ କେଉଁଠି ମହାଯୋଗୀ, ତନ୍ତ୍ରର ସେ ଦେବତା, ଶିବଙ୍କର କଥା ଆମେ ଚିନ୍ତା କରିପାରିବୁନି, ଅଚିନ୍ତନୀୟ ସେ।
ଆଜ୍ଞା, ଆଜ୍ଞା।
ନାଇଁ, ଯାହାକୁ ତ୍ର୍ୟମ୍ବକ କହି ଆମେ ତାକୁ କ'ଣ ତାଙ୍କ ଉଦ୍ଦେଶ୍ୟରେ ମନ୍ତ୍ର ବୋଲୁଛୁ, ରକ୍ଷା କର ଓ ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧୁ ପୃଷ୍ଟିବର୍ଦ୍ଧନମ ଯେଉଁ ଶ୍ଲୋକଟି ରହିଛି, ଶିବ କାହିଁ କେଉଁଠି ଅଛନ୍ତି? ଏବଂ କାହିଁ କେଉଁଠି
ହେଲେ ସେ ପରିସ୍ଥିତିରେ ପଡ଼ିକି ଲଙ୍ଗଳ କଲେ, ଆଜ୍ଞା,
ଲଙ୍ଗଳ ଧରିଲେ ଆସିକିରି ଆମ ଲୋକେ ତାଙ୍କୁ ଲଙ୍ଗଳ ଧରେଇ ଦେଲେ। ଠିକ୍ ସେହିପରି କାଶୀରେ ଯେଉଁ ଶିବ ଅଛନ୍ତି ତାଙ୍କ ସମ୍ପର୍କରେ କାହାଣୀ, ଯେତେବେଳେ ପାର୍ବତୀ ଘର କଥା କହିବେ, ଖାଦ୍ୟ କଥା କହିବେ, ତମେ ଭଲ ମନ୍ଦ ବୁଝୁନ ବୋଲି ଅଭିଯୋଗ କରିବେ, ଶିବ ଛାଡ଼ିଦିଅ, ଏ ଛାଡ଼, ଏ ସଂସାରଟା ହେଉଛି କ'ଣ ମାୟାପୂର୍ଣ୍ଣ, ମୋହ ମାୟାପୂର୍ଣ୍ଣ, ଛାଡ଼, ସେଥିରେ ସବୁ ପଶନା।
ମୋହ ମାୟାର ସଂସାର। ଆଜ୍ଞା।
ଏମିତି କହିକିରି ପାର୍ବତୀଙ୍କୁ ସେ ଏଡ଼େଇ ଏଡ଼େଇ ଚାଲନ୍ତି। କିନ୍ତୁ ପାର୍ବତୀ କରିବେ କ'ଣ? ତେଣୁ ଦିନେ ଏମିତି ହେଲା, ପାର୍ବତୀ କହିଲେ ଛାଡ଼, ତମେ କିଛି କରିବ ନାହିଁ, ତମକୁ କହିଲେ ତମେ ସେ ଦର୍ଶନ କଥା ଶୁଣଉଛ, ତମେ କହୁଛ ଏ ଜଗତଟା ମାୟାପୂର୍ଣ୍ଣ, ତାହେଲେ ବାସ୍ତବ କେଉଁଟା? ମୁଁ ତମ ଘରେ ରହିବି ନାହିଁ, ମୁଁ ଏତେ ଗଞ୍ଜଣା ଆଉ ସହିପାରିବି ନାହିଁ।
ଆଜ୍ଞା।
ପାର୍ବତୀ ଘରୁ ବାହାରିଗଲେ। ପାର୍ବତୀ ବିହୁନେ ଶିବ କରିବେ କ'ଣ? ଦେଖିଲେ ଆଉ କିଛି ଉପାୟ ନାହିଁ, ଗୋଟିଏ ଭିକ ଥାଳି ଧରିଲେ ଏବଂ ବୁଲିଲେ। ଭିକ ଥାଳି ବୁଲି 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 କୌଣସି ଜାଗାରେ ଭିକ ମୁଠେ କେହି ତାଙ୍କୁ ଦେଲେ ନାହିଁ। ତେଣୁ ଶିବ ଯେତେବେଳେ ଚାରିଆଡ଼ୁ ନିରାଶ ହେଇକିରି ଶୂନ୍ୟ ଥାଳରେ ବୁଲିଲେ, ଆଡ଼େ ପେଟରେ ଭୋକ, ଆଡ଼େ ମୁହଁରେ ଲାଜ ଯେ ଭିକ ମାଗୁଛନ୍ତି ଗୋଟେ ଦାୟରେ ପଡ଼ିକିରି। ତେଣୁ ଶିବ ଯାଇକିରି ପହଞ୍ଚିଲେ କାଶୀଧାମରେ। କାଶୀଧାମରେ ଦେଖିଲେ ଯେ ଦେଉଳ, ସେଠି ପାର୍ବତୀଙ୍କର ମୂର୍ତ୍ତି ଏବଂ ପାର୍ବତୀ ନିଜେ ତାଙ୍କର ଭକ୍ତମାନଙ୍କୁ, ଅନାହାରୀ ଲୋକମାନଙ୍କୁ ଅନ୍ନ ବାଣ୍ଟୁଛନ୍ତି, ଅନ୍ନ ଦେଉଛନ୍ତି।
ଅନ୍ନ ଦଉଛନ୍ତି,
ଶିବ ସେତେବେଳେ ମୁଗ୍ଧ ହେଇଗଲେ ଯେ ମୋ ଘର ସମସ୍ୟା, ମୋ ଘରେ ମୋତେ ଖାଦ୍ୟ ଦେଇପାରୁନଥିଲା, ଇଏ ଆଜି ଦେଉଛି ତାଙ୍କର ଭକ୍ତମାନଙ୍କୁ, ଅନାହାରୀମାନଙ୍କୁ।
ଏଇଠି
ତେବେ ଏଇ ଯେଉଁ କଥାଟି ଶିବଙ୍କ ମନରେ ଉଦୟ ହେଲା ଯେ ଏଇ ପାର୍ବତୀଙ୍କ ଭିତରେ ରହିଛି ଲକ୍ଷ୍ମୀତ୍ୱ, ସିଏ ଅନ୍ନଦାନୀ, ଅନ୍ନ ଦେଇପାରନ୍ତି, ଅନ୍ନଦାତ୍ରୀ, ଏଇ କଥାଟିକୁ ସେତେବେଳେ ସେ ସ୍ୱୀକାର କରିଲେ। ଏଣୁ ସେଇ କାହାଣୀରୁ ଆମେ ଦେଖୁଛେ, ଶୁଣୁଛେ ଏବଂ ଆମର ମୂର୍ତ୍ତି ଗୁଡ଼ିକରେ, ପଥର ମୂର୍ତ୍ତି ଗୁଡ଼ିକରେ ବା ଭାସ୍କର୍ଯ୍ୟରେ ଚିତ୍ର ଗୁଡ଼ିକରେ ଶିବ ଭିକ୍ଷାର୍ଥୀ ଏବଂ ପାର୍ବତୀ ହେଉଛନ୍ତି ଭିକ୍ଷାଦାୟିନୀ, ଭିକ୍ଷା ଦେଉଛନ୍ତି, ସେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ଖାଦ୍ୟ ଦେଇକିରି ସନ୍ତୁଷ୍ଟ କରୁଛନ୍ତି। ଏଇ ଯେଉଁ ତତ୍ତ୍ୱ ବା ଏଇ କଥାଟି ଆମେ ଏଇଠି ଶିଖୁଛୁ, ଜାଣୁଛୁ। ଏବଂ ଯେଉଁମାନେ ଯେଉଁ ଶାସ୍ତ୍ରକାରମାନେ, ଯେଉଁ ପଣ୍ଡିତମାନେ ବା ଯେଉଁ ଲୋକ ବିଶ୍ୱାସ ଏହିପରି ଆଖ୍ୟାନଟି ତିଆରି କରିଛି, ସେ ଆଖ୍ୟାନର ମୂଳରେ କିଏ ଅଛି ନା ପାର୍ବତୀ ଆଉ ଲକ୍ଷ୍ମୀ। ଇଏ ଅଭିନ୍ନ। ଶାସ୍ତ୍ରର ଏଇ କଥା, ଚିତ୍ରର ବା ସ୍ଥାପତ୍ୟର ଏଇ ବିଶ୍ୱାସ, ଏଇ ରୂପ ଯେଉଁମାନେ ଆଙ୍କିଛନ୍ତି, ଯେଉଁ ଶାସ୍ତ୍ରକାରମାନେ ଆଙ୍କିଛନ୍ତି, ଯେଉଁ ପଣ୍ଡିତମାନେ ଏ କଥାଟିକୁ ତିଆରି କରିଛନ୍ତି, ସେମାନେ ଦେଖିଛନ୍ତି ପ୍ରଥମେ ନାରୀକୁ। ନାରୀ ହେଉଛି ଲକ୍ଷ୍ମୀ ଓ ନାରୀକୁ କିଏ ଲକ୍ଷ୍ମୀ କରିଲା, ଏଇଥିରୁ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା ଯେ ନାରୀକୁ ଲକ୍ଷ୍ମୀ କରାଯାଇଛି, କିନ୍ତୁ କିଏ କଲା ଏ ପ୍ରଶ୍ନ ମଧ୍ୟ ଆମକୁ ପଚାରିବାକୁ ପଡ଼ିବ। ତେଣୁ ଯେଉଁମାନେ ନାରୀକୁ ଲକ୍ଷ୍ମୀ କରିଲେ ସେଇମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଏ ଲୋକ ସମାଜ, ଏ ଲୋକର ବିଶ୍ୱାସ। ତେଣୁ ଆମେ ଦେଖୁଛେ ଯେ ଏଇ ଆମରି ସଂସାର ଭିତରେ, ଆମରି ଚାଲିଚଳଣି ଭିତରେ, ଆମରି ଆଚରଣ ଭିତରେ ଲୁଚିକି ରହିଛି ଲକ୍ଷ୍ମୀତ୍ୱ। କିଏ ଲକ୍ଷ୍ମୀ ଆଉ କିଏ ଅଲକ୍ଷ୍ମୀ। ଅଲକ୍ଷ୍ମୀକୁ ଆମେ ଆଦର କରୁନା, ଲକ୍ଷ୍ମୀକୁ ଆଦର କରୁ। ଅଲକ୍ଷ୍ମୀ ଆମ ଜୀବନ ପାଇଁ ବିଷ ଭରିଦିଏ, ଆମ ଜୀବନକୁ ନାନା ବିଘ୍ନରେ ପରିଣତ କରିଦିଏ। ସେଇଥିପାଇଁ ଅଲକ୍ଷ୍ମୀକୁ ଦିଆହେଇଛି ସ୍ଥାନ ଏମିତି ଗୋଟେ ଜାଗାରେ, ଓସ୍ତ ଗଛରେ, ଯେ ସେ ଏକାକିନୀ ରହିବ।
ସାର୍, ତାର ମାହାତ୍ମ୍ୟ କହିବେ ଆମକୁ, କାହିଁକି ନା ଅଲକ୍ଷ୍ମୀକୁ କେହି ପଚାରନ୍ତିନି, ଦୂରେଇକି ରଖନ୍ତି।
ଏକାକୀ ରହିବ। ସେ ଆମେ ଅଲକ୍ଷ୍ମୀ କଥା ମୁଁ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଯେଉଁ ଅନ୍ନପୂର୍ଣ୍ଣାର କଥା ଉଠୁଛି, ଏଇ ଅନ୍ନପୂର୍ଣ୍ଣା ପ୍ରସଙ୍ଗରେ ଆମେ ଲକ୍ଷ୍ମୀଙ୍କ କର୍ତ୍ତୃତ୍ୱ, ଲକ୍ଷ୍ମୀଙ୍କ ମାହାତ୍ମ୍ୟ କଥା ବିଚାର କରୁଛେ ଏବଂ ନାରୀକୁ ଲକ୍ଷ୍ମୀ ଠାରୁ ବା ପାର୍ବତୀଙ୍କ ଠାରୁ ଆମେ ଭିନ୍ନ କରି ଦେଖୁନାହିଁ।
ଆଜ୍ଞା।
ମୁଁ ତ କହିଥିଲି ଟିକେ ଆଗରୁ ଯେ ଆମର ଶାସ୍ତ୍ରକାରମାନେ କହିଦେଇଛନ୍ତି ସବୁ ନାରୀ ହେଉଛନ୍ତି ତୁମର ରୂପର ଭେଦ, ତୁମର ନାମର ଭେଦ। ଅର୍ଥାତ୍ ଏଇ ଯେଉଁ ବିଶ୍ୱାସ ଆମ ଭାରତୀୟ ସଂସ୍କୃତିରେ ରହିଛି, ସବୁ ନାରୀ ହେଉଛନ୍ତି ଲକ୍ଷ୍ମୀ ରୂପା, ଲକ୍ଷ୍ମୀ ରୂପିଣୀ, ଲକ୍ଷ୍ମୀ ସ୍ୱରୂପିଣୀ। ଏଇ ଯେଉଁ ବିଶ୍ୱାସ, ଇଏ ବିଶ୍ୱାସଟି ଆମ ସଂସ୍କୃତିର। ଅବଶ୍ୟ ଏଥିରେ ବ୍ୟତିକ୍ରମ ଥାଇପାରେ, ଆଉ ବ୍ୟତିକ୍ରମ କାହିଁକି ଅଛି ସେ କଥା ମୁଁ କହିପାରିବି ନାହିଁ, କିନ୍ତୁ ଗୋଟିଏ ମନକୁ ମୋର କଳ୍ପନା ଆସୁଛି, ଏସବୁ ଶିକ୍ଷା ଉପରେ ନିର୍ଭର କରେ। ଏ ପରିବେଶ ମଣିଷକୁ ତିଆରି କରିଛି, ସଂସ୍କୃତି ମଣିଷକୁ ଅନେକ କଥା ଶିଖେଇଛି। ଯେଉଁ ପରିବାରରେ ସ୍ନେହ ଶ୍ରଦ୍ଧା ଭରିକି ରହିଛି, ଯେଉଁ ପରିବାରରେ ପରସ୍ପର ଭିତରେ ବୁଝାମଣା ଅଛି, ପରସ୍ପର ଭିତରେ ସମବେଦନା ଅଛି, ପରସ୍ପର ଭିତରେ ସହଯୋଗ ଅଛି, ସେଇ ପରିବାରରେ ମୁଁ ଭାବିପାରୁନାହିଁ ଜଣେ ଝିଅ ଲକ୍ଷ୍ମୀ ନ ହେଇପାରିବ ବୋଲି। ତେଣୁ ପରିବାରରୁ ଯେଉଁ ଶିକ୍ଷା, ସମାଜର ଯେଉଁ ପ୍ରଭାବ, ସେ ଦେଖେ କିଏ କେମିତି ଆଚରଣ କରୁଛି, କାହାର ଚାଲିଚଳନ କ'ଣ, ତେଣୁ ଏହାର ସବୁ ବହୁ ପ୍ରଭାବ ଅଛି। ତାପରେ ଅଛି ଶିକ୍ଷା, ନିଜେ ବ୍ୟକ୍ତିଗତ ଭାବରେ ସେ ଶିଖୁଛି, କେତେ ଶିଖିପାରୁଛି ବହି ପଢ଼ିକି, ଶାସ୍ତ୍ର ପଢ଼ିକିରି, ଅନ୍ୟକୁ ଦେଖିକରି, ସମାଜରୁ ଦେଖିକରି, କାହା ଦ୍ୱାରା ସେ କେତେ ପ୍ରଭାବିତ ହେଉଛି, ଏସବୁ ଉପରେ ବହୁ କଥା ନିର୍ଭର କରେ।
କେତେ ଶିଖିପାରୁଛି,
କିନ୍ତୁ ଶାସ୍ତ୍ର ଆମକୁ କହିଦେଇଛନ୍ତି ଯେ ନାରୀ ଲକ୍ଷ୍ମୀ। ଗୋଟିଏ ଝିଅ ତାର ପିଲାବେଳରୁ ସେଇ କଥାକୁ ସେ ଶିଖେ, ସେ ଅନ୍ୟକୁ ଦେଖେ, ବାପ ମା ଭାଇ ସମ୍ପର୍କୀୟମାନଙ୍କ ଠାରୁ ଦେଖେ, ଶିଖେ, ତାଙ୍କ ଦ୍ୱାରା ପ୍ରଭାବିତ ହୁଏ ଓ ନିଜକୁ ସେ ଗଢ଼େ। ଏମିତି କେଉଁଠି ବ୍ୟତିକ୍ରମ ହୁଏତ ଥିବ। ଆଧୁନିକ କାଳରେ ଆମେ ଦେଖୁଛୁ ଯେ ଆଧୁନିକ କାଳରେ ପୂର୍ବର ଯେଉଁ ପରମ୍ପରା, ପରିବାରର ଯେଉଁ ପରମ୍ପରା, ସେ ଭାଙ୍ଗି ଯାଇଛି। ଆଉ ଯେଉଁ ଏକାନ୍ନବର୍ତ୍ତୀ ପରିବାର ନାହିଁ, ଯେଉଁଠିକି ବାପା ତାର ଭାଇ ବା ବାପ ତିନି ଚାରି ଭାଇ, ତାଙ୍କର ବାପା ତାଙ୍କର ମା, ଏମିତି ଓ ତାଙ୍କର ପର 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 ପିଲାମାନେ, 3 ପିଢ଼ିର ବା 4 ପିଢ଼ିର ଲୋକ ଗୋଟିଏ ପରିବାରରେ ରହୁଥିଲେ। ବୁଢ଼ା ବୁଢ଼ୀ, ତାଙ୍କ ପୁଅ, ତାଙ୍କ ପୁଅ ଏବଂ ତାଙ୍କ ପୁଅ, ଏମିତି ନାତି ଅଣନାତି ହୋଇକରି ଏ ଯେଉଁ ପରିବାର ବୋଧ ଥିଲା, ଏକାନ୍ନବର୍ତ୍ତୀ ପରିବାର, ସେ ଏକାନ୍ନବର୍ତ୍ତୀ ପରିବାର ଭାଙ୍ଗି ଯାଇଛି ଆଜି, ବିଭିନ୍ନ କାରଣରୁ ଭାଙ୍ଗି ଯାଇଛି। ଏ ଯେଉଁ ଭାଙ୍ଗି ଭୁଙ୍ଗି ଗଲା ଯେଉଁ ପରିବାରଟି, ଏଇ ଶେଷ ଯେଉଁ ପରିବାର ଆସିଲା, ଯେଉଁ ପରିବାରରେ ପୁଅଟିଏ ସିଏ ବାହା ହେଲା ଗୋଟିଏ ଝିଅଟିକୁ, ସେ ଦୂରରେ ଚାକିରି କରିଲା, ତା ସ୍ତ୍ରୀକୁ ଧରିକି ସେ ଯାଇକରି ବିଦେଶରେ ରହିଲା। ଏବଂ ଆଜିକାଲି ହେଲାଣି କ'ଣ ନା ଏକା କ'ଣ ଗୋଟିଏ ପରିବାର, ପୁଅଟିଏ ନହେଲେ ଝିଅଟିଏ। ଆଗରୁ କହୁଥିଲେ ଆମେ ଦୁଇ ଆମର ଦୁଇ, ଏବେ କହିଲେଣି ଆମେ ଦୁଇ ଆମର ଏକ। ତେଣୁ ପରିବାରର ଗୁରୁତ୍ୱ ଏଇ ସ୍ତରକୁ କମି ଆସିଛି। ତେଣୁ ଏଇ ସ୍ତରରେ ଥାଇକରି ଗୋଟିଏ ଲୋକ ସେ କେମିତି ଗୋଟିଏ ଏକାନ୍ନବର୍ତ୍ତୀ ପରିବାରର ମହିମା, ତାର ଗୁରୁତ୍ୱ, ତାର ଆନନ୍ଦ, ତାର ଆବଶ୍ୟକତା କେମିତି ଅନୁଭବ କରିବ? ସେ କରିପାରିବ ନାହିଁ। ତେଣୁ ଗୋଟେ ବ୍ୟକ୍ତିଗତ ଦୁଃଖମୟ ଜୀବନଯାପନ କରିବ। ସୁଖ ତାର, ଦୁଃଖ ତାର। ସୁଖରେ ହୁଏତ କେହି ଭାଗି ହୋଇପାରନ୍ତି, କିନ୍ତୁ ଦୁଃଖରେ କେହି ଭାଗି ହେବେ ନାହିଁ। ସେତିକି ବେଳେ କେହି ଆମର ଦୁଃଖରେ ଭାଗି ହୁଏ ଯେତେବେଳେ ଆମ ପରିବାର ଭିତରେ ଗୋଟିଏ ଲକ୍ଷ୍ମୀ ଥାଏ, ଯେଉଁଠିକିରି ଆମ ଶାସ୍ତ୍ରରେ କୁହାଯାଇଛି, ଆମେ ମଧ୍ୟ ଅନେକ ଦେଖିଛେ ଯେ କେତେବେଳେ ସେ ଭଉଣୀ ରୂପରେ, କେତେବେଳେ ସ୍ତ୍ରୀ ରୂପରେ, କେତେବେଳେ ମା ରୂପରେ। ଏ ନାରୀର ଏ ଯେଉଁ ତିନୋଟି ଭୂମିକା, ଏ ତିନୋଟି ରୂପ, ଏ ରୂପଟିର ଭିତରେ ରହିଛି କ'ଣ ନା କ'ଣ ସେବା, ସମ୍ବେଦନା ଏବଂ ସ୍ୱାର୍ଥ ତ୍ୟାଗ। ସ୍ତ୍ରୀ ଭାବରେ ସିଏ ସମ୍ବେଦନା କରିବ, ମା ଭାବରେ ସେ ସ୍ୱାର୍ଥ ତ୍ୟାଗ କରିବ, ଭଉଣୀ ରୂପରେ ସେ ସେବା କରିବ। ତେଣୁ ଏ ଯେଉଁ ନାରୀକୁ ତିନୋଟି ଭୂମିକାରେ ଆମ ସମାଜ ଜୀବନରେ ଅବତୀର୍ଣ୍ଣ କରେଇ ଦିଆଯାଇଛି, ଠିଆ କରେଇ ଦିଆଯାଇଛି, ଏହାର ଉଦ୍ଦେଶ୍ୟଟି କ'ଣ? ଏ ଉଦ୍ଦେଶ୍ୟ ରହୁଛି ସେ ଲକ୍ଷ୍ମୀତ୍ୱ ନାଇଁ?
ଆଜ୍ଞା।
ଲକ୍ଷ୍ମୀତ୍ୱ ପରି ଯେଉଁ ଐଶ୍ୱର୍ଯ୍ୟ, ନାରୀର ଯେଉଁ ଐଶ୍ୱର୍ଯ୍ୟ, ନାରୀର ପ୍ରଭୁତ୍ୱ, ଏ ତିନିଟା ପ୍ରଭୁତ୍ୱ ବିସ୍ତାର କରେ। ଯିଏ ସେବା କରୁଛି, ଯିଏ ସମ୍ବେଦନା ଜଣାଉଛି, ଯିଏ ତ୍ୟାଗ କରୁଛି, ସେହି କେବଳ ପ୍ରଭୁତ୍ୱ ଦେଖେଇପାରେ। ଆମେ ମା ପାଖରେ ମୁଣ୍ଡ ନଈ ଦେବୁ ଏବଂ ଭଉଣୀର ସେବା ପାଖରେ ଆମେ ତାକୁ ଧନ୍ୟ ଧନ୍ୟ ବୋଲି କହିବୁ ଏବଂ ସେଇ ପତ୍ନୀକୁ ଆମେ ସ୍ୱୀକାର କରିବୁ, ଗଳାର ମାଳି ବୋଲି ଯାହାକୁ କହନ୍ତି ଅନେକ ସମୟରେ କରିବୁ, ଯେତେବେଳେ ଆମେ ଦେଖିବୁ ସେ ଆମ ପାଇଁ ସମ୍ବେଦନ ପ୍ରକାଶ କରୁଛି, ଆମ ସୁଖ ଦୁଃଖରେ ସେ ସହଭାଗିନୀ ହେଉଛି। ଲକ୍ଷ୍ମୀତ୍ୱ ଏହା ହିଁ ବୁଝାଯାଏ। ଏବଂ ସେଇଭଳି ଜଣେ ଲକ୍ଷ୍ମୀ ଆମର ସମସ୍ତ ଆବଶ୍ୟକତା ପୂରଣ କରନ୍ତି। ଭୋକରେ ଆମ ପେଟ ଦେଖନ୍ତି, ଦୁଃଖରେ ଆମ ପିଠିରେ ଟିକେ ହାତ ଚଳେଇ ଦେଇକରି ସମବେଦନା ଦିଅନ୍ତି, ଆଉଁସି ଦିଅନ୍ତି ଏବଂ ଆବଶ୍ୟକ ବେଳେ ମଧ୍ୟ ସେ ପୁରୁଷକୁ, ସ୍ୱାମୀକୁ ବିପଦରୁ ମଧ୍ୟ ରକ୍ଷା କରିପାରନ୍ତି। କିପରି ଭାବରେ ନା ଯୋଦ୍ଧୃ ରୂପିଣୀ ଭୟଙ୍କରୀ କାତ୍ୟାୟିନୀ ବେଶରେ, କାତ୍ୟାୟିନୀ ବେଶରେ ସେ ପୁରୁଷକୁ ତାର ବିପଦରୁ ରକ୍ଷା କରନ୍ତି, ବିପଦ ଆଗରେ ଠିଆ ହୁଅନ୍ତି। ଯାହାକୁ ଆମେ ଅନେକ ସମୟରେ କହୁ ଭାଇ ଥିଲେ ଭାଇ ବିପଦରେ ସହାୟକ ହୁଏ, ଯେଉଁଠି ଭାଇ ନାହିଁ ସେଠି ତାର ଭୂମିକା ନେଉଛି ସ୍ତ୍ରୀ। ସେ ସ୍ୱାମୀ କାନ୍ଧକୁ କାନ୍ଧ ଲଗାଇକରି ବିପଦ ସହିତ ସେ ଲଢ଼ୁଛି।
ଲଢ଼ୁଛି।
ତେଣୁ ଆଜିର ଆଲୋଚନାରେ ଆମେ ଏଇ ଉପସଂହାରରେ ପହଞ୍ଚି ପାରିବା, ଅନ୍ନପୂର୍ଣ୍ଣା ପ୍ରକୃତରେ ସେ ପାର୍ବତୀ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ଯେ କେହି ଦେବୀ ହୁଅନ୍ତୁ, ସେ ଶାକମ୍ଭରୀ ରୂପରେ ବା ଅନ୍ନପୂର୍ଣ୍ଣା ରୂପରେ ଆମକୁ ଖାଦ୍ୟ ଦିଅନ୍ତୁ। ଏ ଯେତେ ସବୁ ବିଚାର, ଶାସ୍ତ୍ରର ବିଚାର, ଏ ସବୁ ବିଚାର ହେଉଛି ନାରୀକୁ କେନ୍ଦ୍ର କରି ଏବଂ ସେ ନାରୀଟି ହେଉଛି ସମାଜର ଜଣେ ଆଦର୍ଶ ସ୍ଥାନୀୟ ମହିଳା ଏବଂ ପରିବାରର ସେ ହେଉଛି ମୁଖ୍ୟ। ଯେଉଁ ପରିବାରରେ ନାରୀ ମୁଖ୍ୟ ଏବଂ ନାରୀର କଥା ଅନୁସାରେ ପୁରୁଷ ପରିଚାଳିତ ହୁଏ, ସେ ପରିବାରରେ ସୁଖ ଶାନ୍ତି ଅନେକ ହୁଏ।
ନିଶ୍ଚିତ ଭାବରେ ସାର୍, ବହୁତ ସୁନ୍ଦର କଥା। ଆଜି ଆମେ ଗୋଟେ ଭିନ୍ନ ଶବ୍ଦ ବିଷୟରେ ଆଲୋଚନା କରୁଥିଲେ, ଅନ୍ନପୂର୍ଣ୍ଣା। ନାରୀ କେମିତି ଅନ୍ନପୂର୍ଣ୍ଣା ସହିତ ସମତୁଳନୀୟ ସେଇଟା ବି ଜାଣିଲେ।
କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ଆଗାମୀ ଅଧ୍ୟାୟରେ ଗୋଟେ ନୂତନ ଶବ୍ଦ ନେଇ ପୁଣି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।